ବାଲିଗୁଡା ବିଧାୟକଙ୍କୁ ଯେଉଁମାନେ ବି ନେଇକି ରଖିଛନ୍ତି, ଏଇଟା ଅତ୍ୟନ୍ତ ରାଜନୀତିରେ ଷଡ଼ଯନ୍ତ୍ର, ଏଇଟା ହିଁ ଘୋଡା ବେପାର। ବିଜୁ ଜନତା ଦଳର ସମସ୍ତେ ଆମେ ଏକ ହେଇକି ଅଛୁ। ଆମେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଗ୍ରହଣ କରିଛୁ, ତାଙ୍କ ଦିଶା ନିର୍ଦ୍ଦେଶ ମାର୍ଗଦର୍ଶନରେ ଆମେ ଅନୁପ୍ରାଣିତ, ଆମେ ସେଇଥିରେ ଚାଲିଛୁ। ଆମେ ଗୋଟେ ଅନୁଶାସନ ଭିତରେ ସବୁବେଳେ ବନ୍ଧା ହେଇଛୁ, ଗଣତନ୍ତ୍ରକୁ ସୁରକ୍ଷା ଦେଇ ଆସିଛୁ। ଯେଉଁମାନେ ବି ଆମରି ଦଳର ଜଣେ ବିଧାୟକକୁ, ମୁଁ ନିଶ୍ଚିତ ରୂପରେ କହୁଛି କି ବାଲିଗୁଡା ବିଧାୟକଙ୍କୁ ଯେଉଁମାନେ ବି ନେଇକି ରଖିଛନ୍ତି, ଆଉ ମୋତେ ଆମେ ଡିଫରେଣ୍ଟ ସୋର୍ସେସ୍ରୁ ଖବର ପାଉଛୁ କେଉଁଠି ରଖିଛନ୍ତି ବୋଲି ଆମକୁ ଖବର ଆସୁଛି ବିଭିନ୍ନ ସୂଚନାରୁ, ଏଇଟାକୁ ସେ ନିବୃତ୍ତ ରୁହନ୍ତୁ ଏବଂ ବିଜୁ ଜନତା ଦଳର ସଦସ୍ୟ ବିଜୁ ଜନତା ଦଳର ଲେଜିସ୍ଲେଟର ପାର୍ଟି ମିଟିଂକୁ କିଭଳି ପହଞ୍ଚିବେ ସେଥିପାଇଁ ପୁଲିସ ପ୍ରଶାସନ ସମସ୍ତେ ପ୍ରୟାସ କରିକି ଆମର ଯେଉଁ ଗଣତନ୍ତ୍ରକୁ ସୁରକ୍ଷା ଦିଅନ୍ତୁ। ଦେଖନ୍ତୁ, ଗୋଟିଏ ପଟେ ଯଦି କାହାକୁ କିଡ଼ନାପ୍ କରାଯିବ, କ'ଣ କରାଯିବ କି କୌଣସି ପୁଲିସର କାରବାଇ ଦରକାର, ସେଇଠି ଅଭିଯୋଗ ହୁଏ। କିନ୍ତୁ ଯେଉଁଠି ଆମ ଲେଜିସ୍ଲେଚର ପାର୍ଟିରେ ଉପସ୍ଥିତ ଜଣେ ଯଦି ବିଧାୟକ ରହିପାରୁନାହାନ୍ତି, ଆମକୁ ଶଙ୍କା ହେଉଛି କି ତାଙ୍କ ପ୍ରତି ତାଙ୍କୁ ଏଇ ରାଜ୍ୟସଭା ନିର୍ବାଚନ ସମୟରେ କି ଗଣତାନ୍ତ୍ରିକ ପଦ୍ଧତିରେ ତାଙ୍କୁ ଅଟକ ରଖାଯାଇଛି, ସେଇଥିପାଇଁ ଆମେ ଆପଣମାନଙ୍କୁ ନିବେଦନ କରୁଛୁ, ଏଇଟା ଅତ୍ୟନ୍ତ ରାଜନୀତିରେ ଷଡ଼ଯନ୍ତ୍ର, ଏଇଟା ହିଁ ଘୋଡା ବେପାର। ଆଉ ମୁଁ ଭାବୁଛି ୟା ବିରୁଦ୍ଧରେ ଆପଣମାନେ ସମସ୍ତେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା। ଯେଉଁ ବିଷୟରେ ଖବର ଅଛି ଆମେ ଆପଣମାନଙ୍କୁ ସୂଚନା ଦେଉଛୁ, ଆପଣମାନଙ୍କୁ ନିବେଦନ କରୁଛୁ। ଆଉ ବାକି ବିଜୁ ଜନତା ଦଳର ସଦସ୍ୟ ସମସ୍ତେ ଏକ। ଆଉ ଆପଣ ଦେଖିବେ ଆସନ୍ତାକାଲି ନିର୍ବାଚନ ବହୁତ ସୁରୁଖୁରୁରେ ହେବ ଏବଂ ଆମରି ଦଳର ସଦସ୍ୟମାନେ ସମସ୍ତେ ଅନୁଶାସନ ଢଙ୍ଗରେ ଆମରି ସଦସ୍ୟ, ଆମରି କ୍ୟାଣ୍ଡିଡେଟ୍ମାନଙ୍କୁ ଭୋଟ ଦେବେ। କିନ୍ତୁ ଯେଉଁ ସନ୍ଦେଶ ମୁଁ ଆପଣଙ୍କୁ ଦେଲି, ଆପଣମାନେ ଦୟାପୂର୍ବକ ଏଇଟାକୁ ପୁରା ଲୋକଲୋଚନକୁ ଆଣନ୍ତୁ କି ଗଣତନ୍ତ୍ରର ଯେଉଁମାନେ ବି ହତ୍ୟା କରିବାକୁ ପ୍ରୟାସ କରୁଛନ୍ତି, ସେଇଟା ଶାସକ ଦଳର, ଆମକୁ ଶଙ୍କା ହେଉଛି କି ତାଙ୍କରି ତତ୍ତ୍ୱାବଧାନରେ, ତାଙ୍କରି ନେତୃତ୍ୱରେ ଏସବୁ ହେଉଛି। ଏଇଥିରୁ ସେମାନେ କେମିତି ବିରତ ରହିବେ ଆଉ ଆମ ଦଳର ସଦସ୍ୟ ଆମ ପାଖକୁ ଫେରିଆସିବ, ସେଇଥିପାଇଁ ଆପଣମାନେ ସହଯୋଗ କରନ୍ତୁ।